2025-26 ରବି ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଆରମ୍ଭ। ଚଳିତ ରବି ଋତୁ 2025-26 ପାଇଁ ରାଜ୍ୟ ସରକାର ପୂର୍ବବର୍ଷ ପରି ଚାଷୀମାନଙ୍କଠାରୁ ଧାନ କ୍ରୟ କରିବେ। ଏଥିପାଇଁ ଚାଷୀମାନେ ସେମାନଙ୍କ ଅଧିକୃତ ପ୍ରାଥମିକ କୃଷି ସମବାୟ ସମିତି, ପିଏସ୍ସିଏସ୍, ଏଲ୍ଏମ୍ପିସିଏସ୍, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କିମ୍ବା ପାଣି ପଞ୍ଚାୟତରେ ଆଗୁଆ ପଞ୍ଜୀକରଣ କରନ୍ତୁ। ନୂତନ ନବୀକରଣ ଫର୍ମ ଉପଲବ୍ଧ ତାରିଖ 10ରୁ 20 ମାର୍ଚ୍ଚ 2026। ଆବେଦନର ଦାଖଲ 10ରୁ 25 ମାର୍ଚ୍ଚ। ଧାନ ସଂଗ୍ରହ ମେ 1ରୁ 30 ଜୁନ୍। ତେବେ ରବି ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଫର୍ମ କିପରି ଫିଲ୍ଅପ୍ କରିବେ, କ'ଣ ରହିଛି ଏଥର ନୂଆ ନିୟମ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ। ତେଣୁ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଫୁଡ୍ ଓଡ଼ିଶା। ଫୁଡ୍ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏହି ପପଅପ୍ଟି କ୍ଲୋଜ୍ କଲା ପରେ ଆପଣ Food Supplies and Consumer Welfare Department, Government of ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଆସିଯିବେ, ଯେଉଁ ୱେବସାଇଟ୍ ହେଉଛି foododisha.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଗୋଟେ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ଫାର୍ମର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣମାନେ ଯେପରିକି ଦେଖିବା ପାଇଁ ପାଉଥିବେ, ରବି ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ, ଧାନ ସଂଗ୍ରହ ବର୍ଷ 2025-26। ତେବେ ରବି ଧାନ ସଂଗ୍ରହ ପାଇଁ ନୂତନ ପଞ୍ଜୀକରଣ ଏବଂ ରିନ୍ୟୁ ଡେଟ୍ଟି ରହିଛି 10ରୁ 20 ମାର୍ଚ୍ଚ 2026। ଏହି ଡେଟ୍ ମଧ୍ୟରେ ଆପଣଙ୍କର ଫର୍ମ ସଂଗ୍ରହ କରିପାରିବେ ଏବଂ ଆବେଦନ ଦାଖଲ ବା ଫର୍ମ ସବମିଟ୍ର ଡେଟ୍ଟି ରହିଛି 10ରୁ 25 ମାର୍ଚ୍ଚ 2026 ଏବଂ ଧାନ ସଂଗ୍ରହ କରାଯିବ ମେ 1ରୁ 30 ଜୁନ୍ ପର୍ଯ୍ୟନ୍ତ। ତାଛଡ଼ା ଏଠାରେ ଦେଖନ୍ତୁ ଦିଆଯାଇଛି, ପୂର୍ବରୁ ପଞ୍ଜୀକୃତ ଚାଷୀ କିପରି ନବୀକରଣ କରିବେ। ଗତ ରବି ଋତୁରେ ପଞ୍ଜୀକୃତ ଚାଷୀମାନେ ନବୀକରଣ କରି ଚଳିତ ରବି ଋତୁ ପାଇଁ ପୁନଃ ପଞ୍ଜୀକୃତ ହେବେ। ନବୀକରଣ ପାଇଁ ଚାଷୀମାନଙ୍କୁ ସେମାନଙ୍କ ସମିତି ତରଫରୁ ନବୀକରଣ ଫର୍ମ ଉପଲବ୍ଧ କରାଯିବ। ଗତ ରବି ଋତୁରେ ଚାଷୀମାନେ ଚାଷ କରିଥିବା ଜଳସେଚିତ ଜମିର ତଥ୍ୟ ଉକ୍ତ ଫର୍ମର ଦ୍ୱିତୀୟ ଭାଗରେ ଖାତା ଓ ପ୍ଲଟ୍ ୱାରି ପ୍ରଦାନ କରନ୍ତୁ। ଯଦି ରବି ଋତୁ ପାଇଁ ଉପରୋକ୍ତ ଜମି ବାବଦ ତଥ୍ୟାବଳୀରେ ଚାଷୀ କୌଣସି ପରିବର୍ତ୍ତନ କରିବାକୁ ଚାହୁଁନାହାନ୍ତି, ତେବେ ସମସ୍ତକୁ ଚାଷୀ ଉକ୍ତ ଫର୍ମର ତୃତୀୟ ଭାଗରେ ଏହି ବାବଦରେ ଏକ ଘୋଷଣାନାମା ମାଧ୍ୟମରେ ସମିତିକୁ ଜଣାଇବେ। ଯଦି ଚାଷୀ ଜମି ବାବଦରେ ପରିବର୍ତ୍ତିତ ତଥ୍ୟ ଦେବାକୁ ଚାହୁଁଥାନ୍ତି, ତାହା ଉକ୍ତ ନବୀକରଣ ଫର୍ମରେ ଚତୁର୍ଥ ଭାଗରେ ପ୍ରଦାନ କରିପାରିବେ। ସେହିଭଳି ନୂତନ ଚାଷୀ ପଞ୍ଜୀକରଣ କିପରି କରିବେ? ଯେଉଁ ଚାଷୀମାନେ ଗତ ରବି ଋତୁରେ ପଞ୍ଜୀକରଣ କରିନଥିବେ, ସେମାନେ ସେମାନଙ୍କର ସମିତିରୁ ଗୋଟିଏ ନୂତନ ପଞ୍ଜୀକରଣ ଫର୍ମ ନେଇ ଆବେଦନ କରନ୍ତୁ। ଏହା ବିଭାଗର ୱେବସାଇଟ୍ www.foododisha.inରେ ମଧ୍ୟ ଉପଲବ୍ଧ। ନୂତନ ଫର୍ମରେ ସମସ୍ତ ବ୍ୟକ୍ତିଗତ ତଥ୍ୟ ସହ ଜଳସେଚିତ ଜମି ସଂକ୍ରାନ୍ତୀୟ ଖାତା ଓ ପ୍ଲଟ୍ର ବିଶଦ ବିବରଣୀ ପ୍ରଦାନ କରିବେ। ସେହିଭଳି ଚାଷୀମାନଙ୍କ ପାଇଁ ସୂଚନା, ସମସ୍ତ ଚାଷୀଙ୍କୁ ପଞ୍ଜୀକରଣ ବା ନବୀକରଣ ପାଇଁ ନିଜ ନିଜ ସମିତିରେ ସମ୍ପର୍କ କରିବାକୁ ଅନୁରୋଧ। ନୂତନ ପଞ୍ଜୀକରଣ ଫର୍ମ ସହିତ ଆଧାର କାର୍ଡ଼ର ନକଲ, ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାର ନକଲ, ଦାଖଲ ହୋଇଥିବା ନୂତନ ଜମି ବିବରଣୀର ଆର୍ଓଆର୍ ନକଲ ବା ଜମି ପଟ୍ଟା ଏବଂ ଯଦି ଭାଗଚାଷୀ ହୋଇଥାନ୍ତି ତେବେ ସମ୍ପୃକ୍ତ ଜମି ମାଲିକଙ୍କ ସହମତି ପତ୍ର, ଆଧାର, ମୋବାଇଲ ନମ୍ବର ପ୍ରଦାନ କରିବେ। ଜମି ମାଲିକଙ୍କ ସହମତି ପତ୍ର ହସ୍ତଗତ ନହେଲେ ଭାଗଚାଷୀ ପଞ୍ଜୀକରଣ ସଫଳ ହେବ ନାହିଁ। ତେବେ ନିର୍ଦ୍ଧାରିତ ସମୟକୁ ଅପେକ୍ଷା ନ କରି ଯଥେଷ୍ଟ ପୂର୍ବରୁ ଚାଷୀମାନେ ପୂରଣ କରାଯାଇଥିବା ଫର୍ମ ସମିତିରେ ଦାଖଲ କରିବାକୁ ଅନୁରୋଧ। ଦେନ୍ ରବି ଚାଷ କରାଯାଇଥିବା ପ୍ଲଟ୍ ୱାରି ଜମି ବିବରଣୀ ବାବଦରେ ସଠିକ୍ ତଥ୍ୟ ପ୍ରଦାନ କରିବେ, ଅନ୍ୟଥା ଏହା ଗ୍ରହଣୀୟ ହେବ ନାହିଁ। તે ବାବଦରେ ଅଧିକ ଜାଣିବା ପାଇଁ ଆପଣ ଏହାର ହେଲ୍ପଲାଇନ୍ ନମ୍ବରକୁ କଲ୍ କରିପାରନ୍ତି, ଯେଉଁଟାକି ଦେୟମୁକ୍ତ ନମ୍ବର ରହିଛି 1967। ତେବେ ଏହାର ଯେଉଁ ପଞ୍ଜୀକରଣ ଫର୍ମଟି ରହିଛି, ତାହା ଆପଣ ସମିତି କାର୍ଯ୍ୟାଳୟରୁ ପାଇଯିବେ, ନହେଲେ ବି ଆପଣ ଚାହିଁଲେ ଏଠାରୁ ଡାଉନଲୋଡ଼ ମଧ୍ୟ କରିପାରନ୍ତି। ଏଠାରେ ଯେଉଁ ଦିଆଯାଇଛି ଫାର୍ମର ରେଜିଷ୍ଟ୍ରେସନ ଫର୍ମ, ଆପଣ ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସ୍ଥାନରେ ସେଇ ପିଡିଏଫ୍ଟି ଶୋ କରିବ। ଏଠାରୁ ଚାହିଁଲେ ପ୍ରିଣ୍ଟ ଆଉଟ୍ ବାହାର କରିପାରନ୍ତି କିମ୍ବା ଡାଉନଲୋଡ଼ କରିପାରନ୍ତି। ତ ଏହି ଫର୍ମଟି ଆପଣ କିପରି ଫିଲ୍ଅପ୍ କରିବେ, ଆସନ୍ତୁ ଦେଖିବା। ତ ଏଠାରେ ଆପଣ ପ୍ରଥମେ ଯେପରିକି ଦେଖିବା ପାଇଁ ପାଉଥିବେ, ଚାଷୀଙ୍କର ବିବରଣୀ ଦେବା ପାଇଁ ପଡ଼ିବ, ଯେମିତିକି ଜିଲ୍ଲା, ତାଙ୍କର ତହସିଲ, ଆପଣଙ୍କର ବ୍ଲକ ବା ସିଟି ନେମ୍, ପଞ୍ଚାୟତ କିମ୍ବା ୱାର୍ଡ଼ ନମ୍ବର, ଗ୍ରାମ ବା ପ୍ଲଟ୍ ନମ୍ବର। ଏଠାରେ ଆପଣଙ୍କ ନାମ ଲେଖିବେ, ସମ୍ପର୍କ ପିତା ବା ସ୍ୱାମୀ, ଯାହାଙ୍କ ନାମ ଦେବା ପାଇଁ ଚାହୁଁଛନ୍ତି ତାହା ଲେଖିବେ। ଯଦି ବାପାଙ୍କ ନାମ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ପିତା ଲେଖିପାରନ୍ତି। ଦେନ୍ ଆପଣଙ୍କ ପରିବାର ସଦସ୍ୟଙ୍କ ସଂଖ୍ୟା, କେତେ ଜଣ ଆପଣଙ୍କର ପରିବାରରେ ଅଛନ୍ତି। ଦେନ୍ ସମ୍ପର୍କୀୟଙ୍କ ନାମ ଜାଗାରେ ଯଦି ଏଠାରେ ପିତା ଲେଖିଥିବେ, ତାହେଲେ ଆପଣଙ୍କର ବାପାଙ୍କ ନାମଟି ଲେଖିଦିଅନ୍ତୁ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ଦେନ୍ ଯଦି ଆପଣଙ୍କର କୌଣସି ବିକଳ୍ପ ମୋବାଇଲ ନମ୍ବର ବା ଅଲ୍ଟରନେଟିଭ୍ ନମ୍ବର ଥାଏ, ତାହେଲେ ଏଠାରେ ଆପଣ ଦେଇପାରନ୍ତି। ଦେନ୍ ରହିଛି ଜାତି ବା ଆପଣଙ୍କର କ୍ୟାଟେଗୋରୀ କି କାଷ୍ଟ କ'ଣ, ତାହା ଆପଣ ଚୁଜ୍ କରିବେ। ଅନୁସୂଚିତ ଜାତି ଏସ୍ସି ହୋଇଥିଲେ ଏଥିରେ ଟିକ୍ କରନ୍ତୁ। ଅନୁସୂଚିତ ଜନଜାତି ଏସ୍ଟି ହୋଇଥିଲେ ଏଥିରେ ଟିକ୍ କରିବେ।
ଅନ୍ୟାନ୍ୟ ଯେତେ ବି ସବୁ ବର୍ଗ ବା ଜେନେରାଲ କାଷ୍ଟ ରହିଲେ, ସେମାନେ ଏଥିରେ ଟିକ୍ କରିବେ। ଦେନ୍ ମଣ୍ଡିକୁ ଧାନ ଆଣିବାର ସମ୍ଭାବିତ ସମୟ, ମାସର ନାମ ଏଠାରେ ଲେଖିବେ, କେଉଁ ମାସରେ ଆପଣ ମଣ୍ଡିକୁ ଧାନ ନେବା ପାଇଁ ଚାହୁଁଛନ୍ତି। ତ ମେ ମାସରୁ ଆରମ୍ଭ ହେଉଛି, ମେରୁ ଜୁନ୍ 2 ମାସ, ଆପଣ କେଉଁ ମାସରେ ଆଣିବେ ସେଇ ମାସଟି ଆପଣ ଲେଖିବେ। ଦେନ୍ ରହିଛି ପକ୍ଷ ଚୟନ କରନ୍ତୁ। ତ 15 ଦିନକୁ ଯେହେତୁ ଗୋଟିଏ ପକ୍ଷ ଧରାଯାଇଥାଏ, ସେଥିପାଇଁ 1ରୁ 15 ତାରିଖ ଭିତରେ ଯଦି ଆପଣ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରଥମ ପକ୍ଷରେ ଟିକ୍ କରିବେ। ନହେଲେ ଯଦି 15ରୁ 30 ତାରିଖ ମଧ୍ୟରେ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଦ୍ୱିତୀୟ ପକ୍ଷରେ ଟିକ୍ କରନ୍ତୁ। ତାପରେ ରହିଛି ଆପଣଙ୍କ ବ୍ୟାଙ୍କ ନାମ, ଶାଖା ନାମ, ଜମା ଖାତା ନମ୍ବର, IFSC code, ଯେଉଁଗୁଡ଼ିକୁ କି ଏବେ ଆପଣଙ୍କୁ ଦେବା ପାଇଁ ପଡ଼ୁନାହିଁ, କାରଣ ଆଧାର ସଂଯୁକ୍ତ ବ୍ୟାଙ୍କ ଖାତାରେ ଧାନ ବିକ୍ରୟ ପ୍ରାପ୍ୟ ପ୍ରଦାନ କରାଯିବ। ଯଦି ଏକରୁ ଅଧିକ ଆଧାର ସଂଯୁକ୍ତ ବ୍ୟାଙ୍କ ଖାତା ଥାଏ, ସଦ୍ୟ eKYC ହୋଇଥିବା ବ୍ୟାଙ୍କ ଖାତାରେ ପ୍ରାପ୍ୟ ପ୍ରଦାନ କରାଯିବ। ମାନେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ DBT link ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଏଇ ଟଙ୍କାଟି ଆସିବ। ସେଥିପାଇଁ ବ୍ୟାଙ୍କ ଆକାଉଣ୍ଟର ବିବରଣୀ ଆପଣଙ୍କୁ ଦେବା ପାଇଁ ପଡ଼ୁନାହିଁ। ଦେନ୍ KMS ବର୍ଷ ଆପଣଙ୍କର 2025-26 ରହିବ। ଋତୁଟି ଆପଣଙ୍କର ରବି ଋତୁରେ ଟିକ୍ କରିବେ। ଦେନ୍ ଆପଣଙ୍କର ଆଧାର ନମ୍ବରଟି ଏଠାରେ ଦେଇଦିଅନ୍ତୁ। ଲିଙ୍ଗ ଆପଣ ପୁରୁଷ, ମହିଳା କି ତୃତୀୟ ଲିଙ୍ଗୀ ଯେଉଁଟା ହେଇଥିବେ, ସେଇଥିରେ ଆପଣ ଟିକ୍ କରିବେ। ଦେନ୍ ଧାନ ବିକ୍ରି କରିବା କେନ୍ଦ୍ରର ନାମ, ଅର୍ଥାତ୍ ଆପଣଙ୍କର ସମବାୟ ସମିତି ହେଉ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ହେଉ କି ପାଣି ପଞ୍ଚାୟତ, ଯେଉଁ ମଣ୍ଡିରେ ଆପଣ ଧାନ ବିକ୍ରି କରୁଛନ୍ତି ସେଇ ମଣ୍ଡିର ନାମ ଆପଣ ଲେଖିଦେବେ। ଦେନ୍ 23ରେ ରହିଛି lift electricity consumer number. ଦେନ୍ ଯଦି ବୋରୱେଲ୍ ଥାଏ, ତାହେଲେ ଆପଣଙ୍କର ବୋରୱେଲ୍ର ଇଲେକ୍ଟ୍ରିସିଟି କନଜ୍ୟୁମର ନମ୍ବରଟି ଆପଣ ଏଠାରେ ଦେଇଦେବେ। ଯେହେତୁ ରବି ଋତୁରେ ଜଳସେଚିତ ଜମିରେ ଚାଷ କରାଯାଉଛି, ସେଥିପାଇଁ ଦୁଇଟି ଭିତରୁ ଗୋଟିଏ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଏଠାରେ ଆପଣଙ୍କର ଚାଷ ହେଉଥିବା ଜମିର ବିବରଣୀ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଯେଉଁ ଜମିରେ ଆପଣ ଚାଷ କରୁଛନ୍ତି, ସେଇ ଚାଷ ଜମିର ବିବରଣୀ ଆପଣ ଗୋଟିଏ ପରେ ଗୋଟିଏ ଏଠାରେ ଦେଇଦେବେ। ପ୍ରଥମେ ତହସିଲ ନେମ୍, ରେଭିନ୍ୟୁ ସର୍କଲ, ଗ୍ରାମ ବା ମୌଜା, ଖାତା ନମ୍ବର, ଯେତୋଟି ପ୍ଲଟ୍ ରହିଥିବ ସେସବୁ ପ୍ଲଟ୍ ନମ୍ବର, ଜମି ମାଲିକ ବା ଖାତାଦାରଙ୍କ ନାମ, ଯାହାଙ୍କ ନାମରେ ଜମି ଥିବ ତାଙ୍କର ନାମଟି ଆପଣ ଦେଇଦେବେ। ତା ଛଡ଼ା ଜମି ମାଲିକଙ୍କ ସହ ଚାଷୀଙ୍କ ସମ୍ପର୍କ, ସ୍ୱାମୀ, ସ୍ତ୍ରୀ, ପୁଅ, ଭାଗ ଚାଷୀ ଇତ୍ୟାଦି। ତ ଧରାଯାଉ ଯଦି ଆପଣଙ୍କ ବାପାଙ୍କ ନାମରେ ଜମି ଅଛି, ତାହେଲେ ଏଠାରେ ଆପଣଙ୍କ ବାପାଙ୍କ ନାମଟି ଦେଇସାରିଲା ପରେ ଏଠାରେ ଆପଣ ପୁଅ ଲେଖିବେ। ଯଦି ସ୍ୱାମୀଙ୍କ ନାମ ଦେଇଛନ୍ତି, ତାହେଲେ ସ୍ତ୍ରୀ ଲେଖିବେ। ସେହିଭଳି ଭାଗ ଚାଷୀ ହୋଇଥିଲେ ଆପଣ ଏଠାରେ ଭାଗ ଚାଷୀ ଲେଖିପାରନ୍ତି। ଦେନ୍ ଭାଗ ଚାଷୀ ହୋଇଥିଲେ ତାଙ୍କ ପାଇଁ ଗୋଟିଏ ସହମତି ପତ୍ର ରହିଛି, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓ ଆଗକୁ ଦେଖେଇବି। ତାକୁ ଫିଲ୍ଅପ୍ କରି ଏହି ଫର୍ମ ସହିତ ଆଟାଚ୍ କରି ଦେବା ପାଇଁ ପଡ଼ିବ, କେବଳ ଭାଗ ଚାଷୀ ହୋଇଥିଲେ। ଏବଂ ଭାଗ ଚାଷୀ ହୋଇଥିଲେ ଆପଣଙ୍କର ସହମତି ପତ୍ରଟି ଆଣିଛନ୍ତି କି ନାହିଁ, ଏଠାରେ ଆପଣ ଲେଖିବେ। ସେଭଳି ଭାଗ ଚାଷୀଙ୍କ ଜମି ମାଲିକଙ୍କ ନାମ, ଜମି ମାଲିକଙ୍କ ଆଧାର ନମ୍ବର, ଜମି ମାଲିକଙ୍କ ମୋବାଇଲ ନମ୍ବର ଏସବୁ ଦେବା ପାଇଁ ପଡ଼ିବ। ତା ଛଡ଼ା ଏଠାରେ ଆପଣଙ୍କର ଜମି ପରିମାଣ ଏକରରେ ଆପଣ ଦେବେ, ପଟା ଅନୁଯାୟୀ କେତେ ରହିଛି ଏବଂ ଚାଷ ହୋଇଥିବା ଜମି ବା କେତେ ଜମିରେ ଆପଣ ଚାଷ କରିଛନ୍ତି, ତାହା ଆପଣ ଦେଇଦେବେ। ତାପରେ କିସମ ଆପଣଙ୍କର ଜମି ପଟ୍ଟାରେ ଦିଆଯାଇଥିବ, ଜଳସେଚିତ ଜମି କି ଅଣଜଳସେଚିତ। ଯେହେତୁ ରବି ଋତୁରେ ଜଳସେଚିତ ଜମି ଚାଷ କରାଯାଇଥାଏ, ସେଥିପାଇଁ ଜଳସେଚିତ ଜମିର ବିବରଣୀ ଆପଣ ଦିଅନ୍ତୁ। କିସମ ଲେଖିସାରିଲା ପରେ ଜଳସେଚନର ଉତ୍ସ, କେଉଁ ଉତ୍ସରେ ଆପଣ ଜଳସେଚନ କରୁଛନ୍ତି, କେନାଲ, ଲିଫ୍ଟ କି ବୋରୱେଲ୍ ଦ୍ୱାରା ଆପଣ ଚାଷ କରୁଛନ୍ତି, ତାହା ଆପଣ ଲେଖିବେ। ସେ ସମସ୍ତ ବିବରଣୀ ଆପଣ ଏଠାରେ ଗୋଟିଏ ପରେ ଗୋଟିଏ ଦେଇଦିଅନ୍ତୁ। ତାପରେ ଏଠାରେ ଆପଣଙ୍କୁ ସିଗ୍ନେଚର କରିବା ପାଇଁ ପଡ଼ିବ। ଯଦି ଏଠାରେ ଆପଣଙ୍କର ୟାଠୁ ଅଧିକ ଜମି ରହିଛି, ତାହେଲେ ତାରି ତଳେ ଆପଣଙ୍କର ଆଉ ଗୋଟିଏ ଫର୍ମ ମଧ୍ୟ ଦିଆଯାଇଛି, ଯେଉଁଠାରେ କି ଆପଣଙ୍କର ବାକି ଜମିର ଡିଟେଲ୍ସ ଫିଲ୍ଅପ୍ କରିପାରିବେ। ଏହା ସହିତ କିଛି ଡକୁମେଣ୍ଟ ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ, ଯେମିତିକି ଜମି ପଟ୍ଟା ବା RORର ଜେରକ୍ସ କପି, ଆଧାର କାର୍ଡ଼ର ଜେରକ୍ସ ଏବଂ ଯଦି ଜଳସେଚନ ଉତ୍ସ ଲିଫ୍ଟ, ବୋରୱେଲ୍ ହୋଇଥାଏ, ତେବେ ଇଲେକ୍ଟ୍ରିସିଟି ବିଲ୍ ମଧ୍ୟ ଦେବା ପାଇଁ ପଡ଼ିବ। ଏହାଛଡ଼ା ଯଦି ଆପଣ ଭାଗ ଚାଷୀ ହୋଇଥାନ୍ତି, ତାହେଲେ ଜମି ମାଲିକଙ୍କ ସହ ଚାଷୀଙ୍କ ସମ୍ପର୍କ ସ୍ଥାପନ ପାଇଁ ଜରୁରୀ କାଗଜ ବା ଆଧାର କାର୍ଡ଼କୁ ପଞ୍ଜୀକରଣ ଫର୍ମ ସହିତ ସଂଲଗ୍ନ କରନ୍ତୁ। ଆଉ ଭାଗ ଚାଷୀ ହୋଇଥିଲେ ଆପଣଙ୍କର ଯେଉଁ ସମ୍ମତି ପତ୍ରଟି ରହିଛି, ତାହା ଆପଣ ୱେବସାଇଟ୍ରେ ଏଠାରୁ ପାଇଯିବେ, consent letter for share cropper। ଆପଣ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ଫର୍ମଟି ଶୋ କରିବ, ଭାଗ ଚାଷ ନିମନ୍ତେ ପ୍ରକୃତ ରେକର୍ଡ ଧାରକଙ୍କ ଦ୍ୱାରା ଧାନ ବିକ୍ରି ନିମନ୍ତେ ସମ୍ମତି ପତ୍ର। ତ ଏହି ଫର୍ମରେ ଆପଣଙ୍କର ଯେଉଁ ସବୁ ଡିଟେଲ୍ସ ଦିଆଯାଇଛି, ସେସବୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତା ସହିତ ସେ ସମସ୍ତ ଜମିର ଡିଟେଲ୍ସ ଦିଅନ୍ତୁ, ଯେଉଁଗୁଡ଼ିକ ଆପଣ ଭାଗ ଚାଷ କରୁଛନ୍ତି। ଏହାକୁ ଆଟାଚ୍ କରି ଆପଣଙ୍କର ସେଇ ଫର୍ମ ସହିତ ଦେଇପାରିବେ। ଏହାଛଡ଼ା ଆଉ ଗୋଟିଏ ମଧ୍ୟ ରହିଛି, ଜମି ରେକର୍ଡ ଧାରକଙ୍କ ଦ୍ୱାରା ଧାନ ବିକ୍ରି ପାଇଁ ସମ୍ମତି ପତ୍ର। ଯଦି ଆପଣଙ୍କ ନିଜ ନାମରେ ଜମି ନାହିଁ, ସେମାନେ ଏହି ଫର୍ମଟିକୁ ଫିଲ୍ଅପ୍ କରି ସବମିଟ୍ କରିବେ। ତ ଏଇଭଳି ପ୍ରୋସେସରେ ଆପଣ ରବି ଧାନ ସଂଗ୍ରହ ପାଇଁ 2025-26ର ପଞ୍ଜୀକରଣ ଫର୍ମ ପୂରଣ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.